ଯାଜପୁର ଜିଲ୍ଲାର ସୁପୁତ୍ର, ଭାରତୀୟ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ ଭୁବନେଶ୍ୱର ଶାଖାର ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡାଙ୍କ ମରଶରୀରକୁ ଭୁବନେଶ୍ୱରରୁ ନିଜ ଗ୍ରାମ ଭଗବାନପୁରକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ବେଳେ ଚଣ୍ଡିଖୋଲ ଛକଠାରେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଦେବରାଜ ବେହେରା, ଉଦୟନାଥ ସାହୁ, ଜନ୍ ବେହେରା, ପ୍ରୟାସ ପରିବାର ପକ୍ଷରୁ ସମ୍ପାଦକ ଭାରତ ଭୂଷଣ ପଣ୍ଡା, ପ୍ରମୋଦ କୁମାର ମହାପାତ୍ର, ପ୍ରତାପ ଗୋଛାୟତ, ପ୍ରମୋଦ ଜେନା, ନଳିନୀ ମିଶ୍ର, ସୁଙ୍ଗୁଡ଼ା ପୂର୍ବତନ ସରପଞ୍ଚ ଅକ୍ଷୟ ସ୍ୱାଇଁ, କମ୍ୟୁନିଷ୍ଟ ନେତା ଯତୀନ୍ଦ୍ର ଜେନା, ଅଧ୍ୟାପକ ବିଜୟ ସାମଲ, ଚର୍ଚ୍ଚିତ ମାହାଲା, ସୁରେଶ ସାହାଣୀ, ତ୍ରିଲୋଚନ ବେହେରା, ସୁଶାନ୍ତ ନାୟକ ପ୍ରମୁଖ ତାଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।